ସୋମବାର ଆରସିବି ଓ ଏସ୍ଆର୍ଏଚ୍ ମଧ୍ୟରେ ଦେଖିବାକୁ ମିଳିଥିଲା ଲଢ଼େଇ। ଏହି ମ୍ୟାଚ୍ରେ ଭିଲେନ୍ ସାଜିଲେ ଦିନେଶ କାର୍ତ୍ତିକ। ପ୍ରଶଂସକ ପରାଜୟ ପାଇଁ କାର୍ତ୍ତିକଙ୍କୁ କଲେ ଦାୟୀ। ଆଇପିଏଲ୍ 2023ର 15ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 1 ୱିକେଟ୍ରେ ପରାସ୍ତ କରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହାସଲ କରିଛି। ଏ ବିଜୟ ସହିତ କେଏଲ୍ ରାହୁଲଙ୍କ ଦଳ ପୁଣି ଥରେ ପଏଣ୍ଟ ଟେବୁଲରେ 1 ନମ୍ବର ହୋଇଯାଇଛି। ତେବେ ରୋମାଞ୍ଚକ ମ୍ୟାଚ୍ର ଶେଷ ବଲ୍ରେ ଯାହା କିଛି ଘଟିଲା, ତାହା ପରେ ଦିନେଶ କାର୍ତ୍ତିକ ଆରସିବି ପ୍ରଶଂସକଙ୍କ ପାଇଁ ମ୍ୟାଚ୍ର ଭିଲିଆନ ହୋଇଯାଇଛନ୍ତି। ବାସ୍ତବରେ ଶେଷ ବଲ୍ରେ ଲକ୍ଷ୍ନୌକୁ ଜିତିବା ପାଇଁ ମାତ୍ର 1 ରନ୍ ଆବଶ୍ୟକ ଥିଲା ଏବଂ ପ୍ରଶଂସକମାନେ ଆଶା କରୁଥିଲେ ଯେ ସେମାନଙ୍କୁ ସୁପର ଓଭର ଦେଖିବାକୁ ମିଳିବ। ହର୍ଷଲ ପଟେଲ ବ୍ୟାଟ୍ସମ୍ୟାନ୍ ଆୱେଶ ଖାନଙ୍କ ଦ୍ୱାରା ଏହି ବଲ୍କୁ ମିସ୍ ମଧ୍ୟ କରିଥିଲେ, କିନ୍ତୁ ୱିକେଟ୍ ପଛରେ ଠିଆ ହୋଇଥିବା ଦିନେଶ କାର୍ତ୍ତିକ ବଲ୍ ଧରିବାରେ ବିଫଳ ହୋଇଥିଲେ ଏବଂ ତାଙ୍କ ଭୁଲ ଲକ୍ଷ୍ନୌକୁ 1 ରନ୍ ଦୌଡ଼ିବାକୁ ସମୟ ଦେଇଥିଲା, ଯେଉଁଥିପାଇଁ ଲକ୍ଷ୍ନୌ ଗୋଟିଏ ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଏହି ପରାଜୟ ପରେ ଦିନେଶ କାର୍ତ୍ତିକ ସୋସିଆଲ ମିଡିଆରେ ଜଣେ ଭିଲେନ୍ ହୋଇଛନ୍ତି ଏବଂ ପ୍ରଶଂସକମାନେ ତାଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଅନେକ ପ୍ରଶଂସକ କହୁଛନ୍ତି ଯେ ତାଙ୍କର ଖରାପ ୱିକେଟ୍ କିପିଂ ହେତୁ ସେ ଭାରତ ପାଇଁ ଅଧିକ ସମୟ ଖେଳିପାରିନାହାନ୍ତି। ଏଥିସହିତ କିଛି ପ୍ରଶଂସକ ଧୋନିଙ୍କ ଫଟୋ ସେୟାର କରି ତାଙ୍କ ସହିତ ତୁଳନା କରି କାର୍ତ୍ତିକଙ୍କୁ ସମାଲୋଚନା କରୁଛନ୍ତି।